ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 22 ତାରିଖ। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। 1517 ମସିହା ଆଜିର ଦିନରେ କାହାରା ଉପରେ ତୁର୍କୀ ଆକ୍ରମଣ କରିଥିଲା। 1673 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ବୋଷ୍ଟନ ଓ ନ୍ୟୁୟର୍କ ମଧ୍ୟରେ ଡାକ ସେବାର ଆରମ୍ଭ ହୋଇଥିଲା। 1760 ମସିହା ଆଜିର ଦିନରେ ବାନ୍ଦିବାସ ଯୁଦ୍ଧରେ ଇଂରେଜମାନେ ଫ୍ରାନ୍ସିସକୁ ପରାଜିତ କରିଥିଲେ। 1831 ମସିହାରେ ଆଜିର ଦିନରେ ପ୍ରଖ୍ୟାତ ଜୀବବିଜ୍ଞାନୀ ଚାର୍ଲସ ଡାରୱିନଙ୍କୁ ସ୍ନାତକୋତ୍ତର ପ୍ରଦାନ କରାଯାଇଥିଲା। 1837 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 22 ତାରିଖରେ ଦକ୍ଷିଣ ସିରିଆରେ ଆସିଥିବା ଭୂମିକମ୍ପରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜୀବନହାନି ହୋଇଥିଲା। 1905 ମସିହା ଆଜିର ଦିନରେ ରୁଷର ସେଣ୍ଟ ପିଟର୍ସବର୍ଗରେ ପ୍ରଥମ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। 1924 ମସିହା ଆଜିର ଦିନରେ ରମସେ ମ୍ୟାକଡୋନାଲ୍ଡ ବ୍ରିଟେନରେ ଲେବର ପାର୍ଟିର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 27 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ଏକ ଫୁଟବଲ ମ୍ୟାଚ୍ର ଲାଇଭ୍ ରେଡ଼ିଓ କମେଣ୍ଟ୍ରି ହୋଇଥିଲା। ଏହି ମ୍ୟାଚ୍ ଅର୍ସେନାଲ ଓ ସେଫିଲ୍ଡ ୟୁନାଇଟେଡ୍ ଫୁଟବଲ କ୍ଲବ ମଧ୍ୟରେ ଖେଳାଯାଇଥିଲା। 1946 ମସିହା ଆଜିର ଦିନରେ ଦୁନିଆର ସବୁଠାରୁ ପ୍ରଭାବଶାଳୀ ଗୋଇନ୍ଦା ସଂସ୍ଥାମାନଙ୍କ ମଧ୍ୟରେ ଅନ୍ୟତମ ଗୁଇନ୍ଦା ସଂସ୍ଥା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସିଆଇଏର ଗଠନ ହୋଇଥିଲା। ଆରମ୍ଭରେ ଏହାର ନାମ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଗ୍ରୁପ୍ ଥିଲା। ସିଆଇଏର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ଭର୍ଜିନିଆଠାରେ ଅବସ୍ଥିତ। 2013 ଦ ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ଦୁନିଆର ସବୁଠାରୁ ଅଧିକ ଖର୍ଚ୍ଚ କରୁଥିବା ଇଣ୍ଟେଲିଜେନ୍ସ ସଂସ୍ଥା ରୂପେ ଗଣାଯାଉଛି, ଯାହାର ବାର୍ଷିକ ଖର୍ଚ୍ଚ 3,32,000 କୋଟି ଟଙ୍କା ଅଟେ। 1963 ମସିହା ଆଜିର ଦିନରେ ଡେରାଡୁନଠାରେ ଦୃଷ୍ଟିହୀନମାନଙ୍କ ପାଇଁ ରାଷ୍ଟ୍ରୀୟ ପୁସ୍ତକାଳୟ ସ୍ଥାପନା ହୋଇଥିଲା। 1965 ମସିହାରେ ପଶ୍ଚିମବଙ୍ଗାଲର ଦୁର୍ଗାପୁରଠାରେ ଇସ୍ପାତ କାରଖାନାର ଆରମ୍ଭ ହୋଇଥିଲା। 1968 ମସିହା ଆଜିର ଦିନରେ ଆପୋଲୋ 5 ପ୍ରଥମେ ଲୁନାର ମଡ୍ୟୁଲ ସାଥିରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲା। 1970 ମସିହା ଆଜିର ଦିନରେ ବୋଇଂ ଜମ୍ବୋ ଜେଟ୍ 747 ବିମାନ ଏହାର ପ୍ରଥମ ବାଣିଜ୍ୟ ପରିବହନ କରିଥିଲା। ଏହି ବିମାନରେ ବୃହତ୍ତମ ଆକାର ପାଇଁ ଏହାକୁ କୁଇନ୍ ଅଫ୍ the sky ମଧ୍ୟ କୁହାଯାଏ। 1972 ମସିହା ଆଜିର ଦିନରେ ଇସ୍ତାନବୁଲ ଦେଶରେ ସମସ୍ତ ନାଗରିକଙ୍କୁ 24 ଘଣ୍ଟା ପାଇଁ ନଜରବନ୍ଦ ରଖାଯାଇଥିଲା। 1973 ମସିହାରେ ଆମେରିକାର ସୁପ୍ରିମକୋର୍ଟ ମହିଳାମାନଙ୍କ ଗର୍ଭପାତକୁ କାନୁନୀ ମାନ୍ୟତା ଦେଇଥିଲେ। ମହିଳାମାନେ ଗର୍ଭବତୀ ହେବାର 6 ମାସ ମଧ୍ୟରେ ଗର୍ଭପାତ କରାଇପାରିବେ ବୋଲି କୋର୍ଟ ଏକ ରାୟ ଶୁଣାଇଥିଲେ। 1973 ମସିହା ଆଜିର ଦିନରେ ନାଇଜେରିଆଠାରେ ଜର୍ଡାନ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାରେ ପ୍ରାୟ 200 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। 1981 ମସିହାରେ ରୋନାଲ୍ଡ ରିଗନ ସଂଯୁକ୍ତ ରାଷ୍ଟ୍ର ଆମେରିକାର 40ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ଦୁନିଆର ପ୍ରସିଦ୍ଧ ବିଜ୍ଞାପନମାନଙ୍କ ମଧ୍ୟରେ 1984 ଟିଭି କମର୍ସିଆଲ ଆଜିର ଦିନରେ ଲଞ୍ଚ ହୋଇଥିଲା। ଏହି ବିଜ୍ଞାପନରେ ଖ୍ୟାତନାମା ଆପଲ୍ କମ୍ପାନୀର ମେକିଣ୍ଟୋଷ କମ୍ପ୍ୟୁଟରର ପ୍ରଚାର କରାଯାଇଥିଲା। ବିଜ୍ଞାପନ ଦୁନିଆରେ ଏହି ଆଡ୍କୁ ବଡ଼ କ୍ରାନ୍ତିକାରୀ କୁହାଯାଏ। 1992 ମସିହା ଆଜିର ଦିନରେ କାନାଡ଼ାର ଡକ୍ଟର ରୋବର୍ଟା ବ୍ୟାଣ୍ଡର ଜଣେ ନ୍ୟୁରୋଲୋଜିଷ୍ଟ ଅନ୍ତରୀକ୍ଷ ଯାତ୍ରୀ ରୂପେ କାନାଡ଼ାର ପ୍ରଥମ ଅନ୍ତରୀକ୍ଷ ମହିଳା ଯାତ୍ରୀ ଥିଲେ। 1993 ମସିହା ଆଜିର ଦିନରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ ଔରଙ୍ଗାବାଦଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 61 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। 1996 ମସିହା ଆଜିର ଦିନରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବେଧଶାଳାର ବୈଜ୍ଞାନିକମାନେ ପୃଥିବୀଠାରୁ ପ୍ରାୟ 3,50,000 ପ୍ରକାଶ ବର୍ଷ ଦୂରତାରେ ଦୁଇଟି ନୂଆ ଗ୍ରହର ଠାବ କରିଥିଲେ। 1998 ମସିହା ଆଜିର ଦିନରେ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଉପରେ ମୋନିକା ଲେୱିନ୍ସ୍କି ତାଙ୍କ ସହ ଅବୈଧ ସମ୍ପର୍କ ରଖିଥିବା ଆରୋପ ଲଗାଇଥିଲେ, ଯାହା ସେ ସମୟରେ ଏକ ଚର୍ଚ୍ଚାର ବିଷୟ ହୋଇଥିଲା। 2006 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 22 ତାରିଖରେ ଇଭୋ ମୋରାଲେସ୍ ବୋଲିଭିଆର ରାଷ୍ଟ୍ରପତି ରୂପେ ଶପଥ ନେଇଥିଲେ। 2018 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 22 ତାରିଖରେ ନେଟଫ୍ଲିକ୍ସ ଦୁନିଆର 100 ବିଲିୟନ ଡଲାର ସମ୍ପତ୍ତିର ଅଧିକାରୀ ଭାବେ ଦୁନିଆର ସବୁଠାରୁ ଡିଜିଟାଲ ମିଡ଼ିଆ ଓ ମନୋରଞ୍ଜନ କମ୍ପାନୀ ହୋଇପାରିଥିଲା। 2020 ମସିହା ଆଜିର ଦିନରେ କୋଭିଡ-19କୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରି ଆଜିର ଦିନରେ ଚୀନର ଉହାନ ସହର ଓ ଏହାର 11 ମିଲିୟନ ନାଗରିକଙ୍କୁ ସଙ୍ଗରୋଧ କରିଥିଲା।
ଆଜିର ଦିନରେ ଜନ୍ମଲାଭ କରିଥିବା କିଛି ବିଶେଷ ବ୍ୟକ୍ତି। 1934 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଜଗତର ପ୍ରଖ୍ୟାତ ଅଭିନେତା, ନିର୍ଦ୍ଦେଶକ ବିଜୟ ଆନନ୍ଦଙ୍କ ଜନ୍ମ ଆଜିର ଦିନରେ ଅର୍ଥାତ୍ 22 ଜାନୁଆରୀରେ ହୋଇଥିଲା। ସେ ଅଭିନେତା ଦେବାନନ୍ଦଙ୍କ ଭାଇ ଅଟନ୍ତି। ସେ ତାଙ୍କର ପ୍ରଥମ ଫିଲ୍ମ 9 2 11କୁ ମାତ୍ର 40 ଦିନରେ ଶେଷ କରିଥିଲେ। ଗାଇଡ୍, ତିସରି ମଞ୍ଜିଲ, ଜନି ମେରା ନାମ, କାଲା ବଜାର, ତେରେ ମେରେ ସପନେ ତାଙ୍କର କିଛି ସିନେମା କୃତି ଅଟେ। ଆଜିର ଦିନରେ ଏଭଳି ବିଶେଷ ବ୍ୟକ୍ତିଙ୍କ ମଧ୍ୟ ନିଧନ ହୋଇଛି। 1666 ମସିହାରେ ମୋଗଲ ସମ୍ରାଟ ଶାହଜାହାନଙ୍କ ନିଧନ ଆଗ୍ରାଠାରେ ହୋଇଥିଲା। ସେ ତାଙ୍କ ବେଗମ ମୁମତାଜଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିବା କୁହାଯାଏ। ଦିଲ୍ଲୀର ଜାମା ମସଜିଦ ଓ ଲାଲକିଲ୍ଲା ତାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଅକ୍କିନେନି ନାଗେଶ୍ୱର ରାଓ, ତେଲୁଗୁ ସିନେମା ଜଗତର ପ୍ରସିଦ୍ଧ ଅଭିନେତା, ପ୍ରଯୋଜକଙ୍କ ନିଧନ ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 22 ତାରିଖ 2014 ମସିହାରେ ହାଇଦ୍ରାବାଦଠାରେ ହୋଇଥିଲା। ତାଙ୍କ 75 ବର୍ଷ ସିନେ କ୍ୟାରିୟରରେ ସେ ଏକ ମାଇଲ ଖୁଣ୍ଟ ସ୍ଥାପନା କରିଛନ୍ତି। ସିନେ ଜଗତରେ ତାଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମ ବିଭୂଷଣ ଓ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ତାଙ୍କର କିଛି ହିଟ୍ ଫିଲ୍ମ ମଧ୍ୟରେ ରହିଛି ଲୈଲା ମଜନୁ, ମାନମ, ମାୟା ବଜାର, ଦେବଦାସୁ ପ୍ରମୁଖ। ସେ ତେଲୁଗୁ ସିନେମା ଅଭିନେତା ନାଗାର୍ଜୁନଙ୍କ ପିତା ଅଟନ୍ତି। ହିନ୍ଦୀ ସୁପ୍ରସିଦ୍ଧ ଭଜନ ଗାୟକ ନରେନ୍ଦ୍ର ଚଞ୍ଚଲଙ୍କ ନିଧନ ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 22 ତାରିଖ 2021 ମସିହାରେ ହୋଇଥିଲା। ସେ ବହୁ ଦେବାଦେବୀଙ୍କ ଭଜନ ଗାଇବା ସହ କିଛି ହିନ୍ଦୀ ସିନେମାରେ ମଧ୍ୟ କଣ୍ଠଦାନ କରିଛନ୍ତି। ତାଙ୍କର ଲୋକପ୍ରିୟ ଭଜନମାନଙ୍କ ମଧ୍ୟରେ ରହିଛି ଚଲୋ ବୁଲାୱା ଆୟା ହୈ, ଜୟ ମାତା ଦି ଇତ୍ୟାଦି। ପ୍ରତିଦିନର ଇତିହାସ, ଘଟଣା, ଖବର ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।